ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ବଢ଼ିଆ ଥିବେ, ଭଲରେ ବି ଥିବେ। ଭାଇମାନେ ଜାଣିଛନ୍ତି, ଆଜି ପୁରା ଜାହାନିଆ ମହୋତ୍ସବ। ଆଉ ଡେରି ନକରି ଜାହାନିଆ ମହୋତ୍ସବକୁ ଚାଲନ୍ତୁ ଜଲ୍ଦି ଯିବା। ସେଇ ଅସ୍ତ୍ରଙ୍ଗ ବାଟେ ଦେଇ ରାଇଟ୍ ସାଇଡ଼୍ରେ କଟି ଆମେ ଚାଲୁ ଜାହାନିଆକୁ। କାଦୁଆନେଇ ବ୍ରିଜ୍ ପାଖେ ବି ମୁଁ ଆପଣଙ୍କୁ କହିଥିଲି, ପୁଣି ଏବେ ବି କହୁଛି, ସେଇ କାଦୁଆନେଇ ବ୍ରିଜ୍ ପାଖେ ଆମେ ପହଞ୍ଚି ଯାଇଥିଲୁ। ଆଉ କାଦୁଆନେଇ ବ୍ରିଜ୍ ପାଖେ ପହଞ୍ଚିକି ଆମେ ବାହାରିଥିଲୁ ସେଇ ଲେଫ୍ଟ ସାଇଡ଼୍ରେ ଜାହାନିଆକୁ। ଆଉ ଏଇଠି ଆମକୁ ସ୍ୱାଗତ କରୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ଉପଲକ୍ଷେ ବେଳାଭୂମି ଯଜ୍ଞ ମହୋତ୍ସବ ସମୁଦ୍ର ଆଳତି ବୋଇତ ବନ୍ଦାଣ ଉତ୍ସବରେ ବହୁତ ବଢ଼ିଆ ବ୍ୟାନରଟା ଲଗା ହେଇଯାଇଥିଲା। ଯାହାକି ବ୍ରିଜ୍ ପାଖରୁ ଆଉ ଜାହାନିଆ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲୋକ ଚାଲି ଚାଲି ଯାଉଥାନ୍ତି। ଆଉ ସେଇ ଗହଳିରେ ଆମେ ବାଇକ୍ ନେଇକି ଚାଲିଲୁ ଜାହାନିଆ। ଯାହାକି ଡଙ୍ଗା ଭସା ପୂର୍ଣ୍ଣିମା, ସେଥିପାଇଁ ଜାହାନିଆରେ ପ୍ରବଳ, ମାନେ ବହୁତ ପରିମାଣରେ ଯାତ୍ରାରେ ଲୋକ ସଂଖ୍ୟା ପ୍ରବଳ ହେଇଛନ୍ତି। ଆପଣ ଦେଖିପାରିବେ, ବହୁତ ସାରା ଲୋକ ସଂଖ୍ୟା ଆସନ୍ତି। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଥିଲୁ ଜାହାନିଆ ପାଖରେ, ଯାହାକି ଚାଲିବା ପାଇଁ ବି ବାଟ ନଥିଲା, ଏତେ ସାରା ଲୋକ ଥିଲେ। ଆଉ ବାଇକ୍ ଷ୍ଟାଣ୍ଡ ଦେଖି ତ ଆମେ ତାଜୁବ ହେଇଗଲୁ। ଆରେ, ଏତେ ବଡ଼ ବାଇକ୍ ଷ୍ଟାଣ୍ଡ! ଆଉ ବାଇକ୍ ତ ମିନିମମ୍ ହଜାର ହଜାର ବାଇକ୍ ଏଠି ଥୁଆ ହେଇଛି। ଆଉ ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଥିଲୁ ରାଜନନ୍ଦିନୀ ଯାତ୍ରା ପାଖରେ, ଯାହାକି ଟିକେଟର ମୂଲ୍ୟ ମାତ୍ର 300 ଟଙ୍କା। ଦେଖିପାରୁଥିବେ ରାଜନନ୍ଦିନୀ ଯାତ୍ରା ପାର୍ଟି କେତେ ବଢ଼ିଆ ଲାଗୁଛି। ଆହୁରି ବି ଷ୍ଟଲ୍ କାମ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟଲ୍ କାମ ସରିନାହିଁ। ଯାହାକି ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ ଦୋକାନ ବଜାର ପଡ଼ିଛି। ଝାଡ଼ୁଠୁ ଲଗେଇକି ଖାଇବା ଜିନିଷ ପର୍ଯ୍ୟନ୍ତ ସବୁ ଦୋକାନ ଆଭେଲେବୁଲ୍ ଥିଲା। ପୋଲିସ ପ୍ରୋଟେକ୍ସନଠୁ ଆରମ୍ଭ କରି ଦମକଳ ବାହିନୀ ଯାଏଁ ସବୁ ଏଠି ଆଭେଲେବୁଲ୍ ଥିଲେ। ଆଉ ଆମେ ପହଞ୍ଚି ଯାଇଥିଲୁ ସେଇ ପୀର ଜାହାନିଆଙ୍କ ପାଖରେ। ଗୋଡ଼ ହାତ ଧୋଇ ଆମେ ବାହାରି ପଡ଼ିଥିଲୁ ପୀର ଜାହାନିଆଙ୍କୁ ଦର୍ଶନ କରିବା ପାଇଁ। ଭୋଗ କିଛି କିଣି ଦୀପଟେ ବସେଇ ଆମେ ବାହାରି ପଡ଼ିଥିଲୁ ପୀର ଜାହାନିଆଙ୍କ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଲୋକ ବହୁତ ସଂଖ୍ୟାରେ କମି ଯାଇଥିଲେ, ଆମେ ସେତିକିବେଳେ ହିଁ ଯାଇ ପହଞ୍ଚି ଯାଇଥିଲୁ। ଯାଇକି ବଢ଼ିଆ ସେ ଦର୍ଶନ କରି ଆମେ ଭୋଗରାଗ କରି ଆମେ ବାହାରି ପଡ଼ିଥିଲୁ ମନ୍ଦିର ଚାରିଆଡ଼େ ବୁଲିବା ପାଇଁ। ଫାଇନାଲି ଭାଇମାନେ, ଆମେ ଟିକେ ଦର୍ଶନ କରିଦେଇଛୁ, ଯାହାକି ଚାରିଆଡ଼େ ଟିକେ ବୁଲାବୁଲି କରିଦେବା। ଇଏ ହେଲା ମନ୍ଦିର ଚାରିପଟ, ଇଏ ମନ୍ଦିର ଚାରିପଟ ଟିକେ ବୁଲାବୁଲି କରିଦେବା। ପୀର ଜାହାନିଆଙ୍କ ମନ୍ଦିର ବହୁତ ବଢ଼ିଆ ମନ୍ଦିର, ଯାହାକି ହିନ୍ଦୁମାନେ ପୂଜା କରନ୍ତି, ମୁସଲିମ ମାନେ ମଧ୍ୟ ପୂଜା କରନ୍ତି। ଭାଇମାନେ, ମନ୍ଦିର ଦେଖିଲେ କେତେ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ଆମେ ଯିବା ବିଚ୍କୁ, ଯାହାକି ବିଚ୍ର କିଛି ଭ୍ୟୁ ନେବା ପାଇଁ। ଆଉ ବିଚ୍ ଯିବା ବାଟରେ ଆପଣଙ୍କୁ କ'ଣ କହିବି, ଆପଣ ତ ନିଜେ ଦେଖୁଛନ୍ତି କେତେ ସାରା ଲୋକ। ଏଇ ଗହଳିରେ ବି ଆମେ ବାହାରି ପଡ଼ିଥିଲୁ ବିଚ୍ ପାଖକୁ। ବିଚ୍ର ରାଇଟ୍ ସାଇଡ଼୍ରେ ଦେଖିଲୁ ସାଇବାବାଙ୍କର ବଢ଼ିଆ ମନ୍ଦିରଟେ ହେଇଥିଲା, ବଢ଼ିଆ ଗେଟ୍ଟା ବି ହେଇଥାଏ। ଆମେ ଆରାମସେ ଚାଲିଲୁ ସାଇବାବାଙ୍କ ଦର୍ଶନ କରିବା ପାଇଁ। ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି। ଆଉ ଦୀପଟିଏ ଆଣି ଆମେ ଚାଲିଲୁ ବାବାଙ୍କ ପାଖକୁ। ଆମେ ସିଧା ପହଞ୍ଚି ଯାଇଥିଲୁ ସାଇବାବାଙ୍କ ମନ୍ଦିର ଭିତରକୁ। ଦେଖୁନାହାନ୍ତି, ସାଇବାବା ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଆଉ ସାଇବାବାଙ୍କ ମୂର୍ତ୍ତି ତ କହିଲେ ନ ସରେ, ବହୁତ ବଢ଼ିଆ ଲାଗୁଛି। ଆଉ ଖେଚେଡ଼ି ଭୋଗ ବହୁତ ବଢ଼ିଆ ଖେଚେଡ଼ି ଭୋଗ ହେଇଥିଲା। ଖେଚେଡ଼ି ଭୋଗ ବି ବଢ଼ିଆ ସେ ପାଇଥିଲୁ। ତାପରେ ଆମେ ପଳେଇଥିଲୁ ଯଜ୍ଞପୀଠ ପାଖକୁ, ଯାହାକି ଇଏ ହେଲା ଯଜ୍ଞପୀଠ। ଦେଖୁନାହାନ୍ତି, ବହୁତ ବଢ଼ିଆ ସେ ସଜାସଜି ହେଇଛି ଯଜ୍ଞପୀଠ। କିଛି ସମୟ ରେଷ୍ଟ ନେଇ ଆମେ ବାହାରି ପଡ଼ିଲୁ ସି ବିଚ୍କୁ। ଏପର୍ଯ୍ୟନ୍ତ ବି ଗହଳି କମିନଥାଏ, କଣ୍ଟିନ୍ୟୁ ଗହଳି ଲାଗିଥାଏ। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ। ଆଉ ସି ବିଚ୍ର ଲେଫ୍ଟ ସାଇଡ଼୍ରେ ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ଆମେ ପହଞ୍ଚି ଯାଇଥିଲୁ, ଯାହାକି ଅଭଡ଼ା ପାଣି ଦିଆହେଉଥିଲା। ଆମେ କିଛି ଅଭଡ଼ା ପାଣି ପିଇ ବାହାରି ପଡ଼ିଥିଲୁ ପୁଣି ସେଇ ସି ବିଚ୍ ପାଖକୁ। ଫାଇନାଲି ଭାଇମାନେ, ଆମେ ଯେଉଁ ସି ବିଚ୍କୁ ଅପେକ୍ଷା କରିଥିଲୁ, ସେଇ ସି ବିଚ୍ ପାଖକୁ ପହଞ୍ଚି ଯାଇଛୁ। ଆଉ ଯେଉଁ ସି ବିଚ୍କୁ ଲୋକ କେହି ଆସୁନଥିଲେ, ସେଇ ସି ବିଚ୍ ପାଖକୁ ଆଜି ପ୍ରବଳ ସାରା ଲୋକ ଆସୁଛନ୍ତି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଗର୍ଜନ କହିଲେ ନ ସରେ, ବହୁତ ବହୁତ ଜୋରରେ ଗର୍ଜନ ହେଉଥାଏ। ସି ବିଚ୍ ପାଖରେ ବୁଲାବୁଲି କରି ଆମେ ବାହାରି ପଡ଼ିଥିଲୁ ଷ୍ଟଲ୍ ଭିତରକୁ। ଆସନ୍ତୁ ଯିବା ଷ୍ଟଲ୍ ଭିତରକୁ। ଷ୍ଟଲ୍ ଭିତରେ ତ ମୁଁ ଆପଣଙ୍କୁ କ'ଣ କହିବି, ମକାଠୁ ଲଗେଇକି ଗୁପଚୁପ୍ ପର୍ଯ୍ୟନ୍ତ ଆଉ ଚାଟ୍ଠୁ ଲଗେଇକି ରୋଲ୍ ଚାଉମିନ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଥିଲା। ଆଭେଲେବୁଲ୍ ଥିଲା ସିନା, କିନ୍ତୁ ଲୋକ ସଂଖ୍ୟା କହିଲେ ନ ସରେ, ଲୋକ ସଂଖ୍ୟା ପ୍ରବଳ ଥିଲା।
ଫାଇନାଲି ଭାଇମାନେ, ସନ୍ଧ୍ୟା ହୋଇଯାଉଥିବାରୁ ଆମେ ଚାଲିଲୁ ଘରକୁ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।